ଆଜିର ପ୍ରଥମ ଖବର, କମିଲା ବସ୍ ଭଡ଼ା। ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ହ୍ରାସ। ରାଜ୍ୟରେ ଡିଜେଲ ଦର କମିବା ପରେ ଗୁରୁବାର ଦିନ ବସ୍ ଭଡ଼ା କମାଯାଇଛି। ବସ୍ ଭଡ଼ା ହ୍ରାସ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, କିଲୋମିଟର ପିଛା ସାଧାରଣ ବସ୍ ଭଡ଼ା 3 ପଇସା ହ୍ରାସ ପାଇଛି। ସେହିପରି କିଲୋମିଟର ପିଛା ଏସି ବସ୍ ଭଡ଼ା 6 ପଇସା କମାଯାଇଛି। ଅର୍ଡିନାରୀ ବସ୍ ଭଡ଼ା 92ରୁ 89 ପଇସାକୁ ହ୍ରାସ ପାଇଛି। ଏକ୍ସପ୍ରେସ୍ ବସ୍ରେ 96ରୁ 93 ପଇସା, ଡିଲକ୍ସ ବସ୍ରେ 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ ହ୍ରାସ ପାଇଛି। ସେହିପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 36 ପଇସାରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସା ହ୍ରାସ ପାଇଛି। ସଂଶୋଧିତ ବସ୍ ଭଡ଼ା କାଲିଠାରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭରମାନଙ୍କୁ ପରାମର୍ଶ ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। କଳିଙ୍ଗା ଘାଟିରେ ଟୁରିଷ୍ଟ ବସ୍ ଓଲଟିବା ଘଟଣାକୁ ନେଇ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିଜର ମତବ୍ୟକ୍ତ କରିବା ସହ ଏନେଇ ପରାମର୍ଶ ଦେଇଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଘାଟି ରାସ୍ତାରେ ଯାଆନ୍ତୁ ନାହିଁ। ଟୁରିଷ୍ଟ ବସ୍ କଳିଙ୍ଗା ଘାଟି ଦେଇ ଯାଇପାରିବ, ଏଥିଲାଗି ପ୍ରତିବନ୍ଧକ ନାହିଁ। କିନ୍ତୁ ବାହାର ରାଜ୍ୟର ଯେଉଁ ଡ୍ରାଇଭରଙ୍କର ଘାଟିରେ ଗାଡ଼ି ଚଳାଇବାର ଅନୁଭବ ଓ ଅଭିଜ୍ଞତା ଅଛି, ସେମାନେ ଘାଟିରେ ଗାଡ଼ି ନେଇପାରିବେ। ଆମର ପରାମର୍ଶ ରହୁଛି, ଯାହାର ଅଭିଜ୍ଞତା ନାହିଁ ସେମାନେ ଦଶପଲ୍ଲା ରାସ୍ତା ଦେଇ ଗାଡ଼ି ନିଅନ୍ତୁ। ଏନେଇ ପୁଲିସ ଓ ପରିବହନ ବିଭାଗ ଟୁରିଷ୍ଟ ବସ୍ ଡ୍ରାଇଭରମାନଙ୍କୁ ସଚେତନ କରିବେ ରୁଟ୍ ପରିବର୍ତ୍ତନ କରିବାକୁ। ଆଜି ଏ ଦିଗରେ ବୈଠକ ବସିବ। ପଶ୍ଚିମବଙ୍ଗ, ଗୁଜରାଟ ପରି ପ୍ଲେନ୍ ରାସ୍ତାରେ ଡ୍ରାଇଭରମାନେ ଗାଡ଼ି ଚଳାଉଥିବାରୁ ସେମାନଙ୍କର ଓଡ଼ିଶାର ଘାଟିରେ ଗାଡ଼ି ଚଳାଇବାର ଅଭିଜ୍ଞତା ନଥିବା ଆମେ ଅନୁମାନ କରୁଛୁ। ଆମେ ଗତକାଲି ଦୁର୍ଘଟଣାର ରିପୋର୍ଟ ମାଗିଛୁ। ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛୁ। ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି, ବ୍ରେକ୍ ଫେଲ୍ ହୋଇଥିଲା। ପରବର୍ତ୍ତୀ ଖବର, ଫାଟିଲା ପାରାଦୀପ ହଳଦିଆ ପାଇପଲାଇନ୍। ପାରାଦୀପରୁ ହଳଦିଆକୁ ସଂଯୋଗ କରୁଥିବା ଗ୍ୟାସ୍ ପାଇପଲାଇନ୍ ଆଜି ଫାଟିଛି। ଗ୍ୟାସ୍ ପାଇପ୍ ଫାଟିବା ପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଅର୍ଥାତ୍ ଆଇଓସିଏଲ୍ର ଟାଉନସିପ୍ ରାସ୍ତା ପାର୍ଶ୍ୱରେ ତେଲର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଉପସ୍ଥିତ ରହି ପାଇପ୍ ଲିକ୍ ବନ୍ଦ କରିବାକୁ ଲାଗି ପଡ଼ିଥିବା ବେଳେ ଏହା କାଠିକର ପାଠ ହୋଇପଡ଼ିଥିଲା। କିନ୍ତୁ ଦୀର୍ଘ ସମୟ ଧରି ଅଗ୍ନିଶମ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଗ୍ୟାସ୍ ଲିକ୍ ବନ୍ଦ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ଟାଉନସିପ୍ ନିକଟରେ ପାଇପଲାଇନ୍ ଫାଟିଥିବା ସୂଚନା ରହିଛି। ସୂଚନା ଅନୁସାରେ, ହଳଦିଆ ପଟରୁ ପାରାଦୀପ ତୈଳ ବିଶୋଧନାଗାରକୁ ଆସିଥିବା ଅଶୋଧିତ ତୈଳର ପାଇପଲାଇନ୍ କୌଣସି କାରଣବଶତଃ ଫାଟିଯିବା ଫଳରେ ଭାରି ମାତ୍ରାରେ ତେଲ ଲିକେଜ୍ ହେବା କାରଣରୁ ଏପରି ସ୍ଥିତି ଉପୁଜିଛି। କୌଣସି ଦୁର୍ଘଟଣା ଯେପରି ନ ଘଟେ, ସେଥିପ୍ରତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଉଭୟ ପଟରୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଫଟୋ ଉତ୍ତୋଳନ ପାଇଁ ମଧ୍ୟ ବାରଣ କରାଯାଇଥିଲା। ତେବେ ରିପୋର୍ଟ ଲେଖାଯିବା ବେଳକୁ ସେମିତି ବଡ଼ ଧରଣର ଅଘଟଣ ଘଟିନାହିଁ। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସୁବାସ ସିଂ କଟକ ମେୟର ହେବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏହି କାରଣରୁ ଗୋଟିଏ ଆସନ ଖାଲି ପଡ଼ିଛି। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିବା ବେଳେ ଏହା ଜୁନ୍ 2 ତାରିଖ ଯାଏଁ ଚାଲିବ। 3 ତାରିଖରେ ଯାଞ୍ଚ ହେବ। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆବଶ୍ୟକ ପଡ଼ିଲେ 13 ତାରିଖରେ ଭୋଟିଂ ହେବ। ଏହା ପୂର୍ବରୁ ତିନୋଟି ରାଜ୍ୟସଭା ଆସନରେ ଭୋଟ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଆସନ୍ତା 31 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ସଂଖ୍ୟା ଗଣତି ଦୃଷ୍ଟିରୁ ଏହି ସମସ୍ତ ତିନୋଟି ଆସନ ଶାସକ ବିଜେଡି ଖାତାକୁ ଯିବା ଏକରକମ ନିଶ୍ଚିତ ହୋଇଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏନେଇ ସରପ୍ରାଇଜ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆଜି 11 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକମାନଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଦେହ ବ୍ୟବସାୟ ଆଇନ ସମ୍ମତ, ପୁଲିସ ହସ୍ତକ୍ଷେପ କରିପାରିବ ନାହିଁ। ଦେହ ବ୍ୟବସାୟ ଏକ ବୃତ୍ତି ବା ପେସା ଏବଂ ଆଇନ ଅନୁସାରେ ଦେହଜୀବୀମାନେ ସାମାଜିକ ସ୍ତରରେ ସମ୍ମାନ ଏବଂ ସମାନ ସୁରକ୍ଷା ପାଇବାକୁ ହକଦାର। ତେଣୁ ସହମତିରେ ବେଶ୍ୟାବୃତ୍ତି କରୁଥିବା ଯୌନକର୍ମୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ସହ ସେମାନଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲାଗି ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଛନ୍ତି। ଯୌନ କର୍ମୀମାନଙ୍କ ଅଧିକାରଗୁଡ଼ିକର ସୁରକ୍ଷା ନିମନ୍ତେ ବିଚାରପତି ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନ ତିନି ଜଣ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ମାମଲାରେ ଛଅଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ଯୌନ କର୍ମୀମାନେ ଆଇନ ପାଖରୁ ସମାନ ସୁରକ୍ଷା ପାଇବାକୁ ହକଦାର। ବୟସ ଏବଂ ସମ୍ମତିକୁ ଭିତ୍ତି କରି ସମସ୍ତ ମାମଲାରେ ଅପରାଧିକ ଆଇନ ଲାଗୁ କରାଯାଇପାରିବ। ଯୌନ କର୍ମୀ ଜଣକ ପ୍ରାପ୍ତ ବୟସ୍କ ଏବଂ ସମୁଦ୍ରରେ ବେଶ୍ୟାବୃତ୍ତି କରୁଥିବା ସ୍ପଷ୍ଟ ହୋଇଗଲେ ପୁଲିସ ହସ୍ତକ୍ଷେପ କରିବା, ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣରୁ ବିରତ ରହିବା ଉଚିତ। ସ୍ୱେଚ୍ଛାକୃତ ବେଶ୍ୟାବୃତ୍ତି ବେଆଇନ ହୋଇନଥିବାରୁ ବେଶ୍ୟାଳୟରେ ଚଢ଼ାଉ ସମୟରେ ଯୌନକର୍ମୀମାନଙ୍କୁ ଗିରଫ କରି।
କରିବା, ଦଣ୍ଡିତ କରିବା, ହଇରାଣ କରିବା କିମ୍ବା ଶୋଷଣ କରିବା ଅନୁଚିତ, କିନ୍ତୁ ବେଶାଳା ଚଳାଇବା ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବିଓ ଅଫିସର କନିଷ୍ଠ କିରାଣୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ କନିଷ୍ଠ କିରାଣୀ। ତାଙ୍କ ନାଁ ଜୀବନାନନ୍ଦ ଶତପଥୀ। ସେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ କାର୍ଯ୍ୟ କରନ୍ତି। କାମାକ୍ଷାନଗର ବ୍ଲକ କନ୍ତ୍ୟ କାଟଣୀସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କଠାରୁ ବିଦ୍ୟାଳୟର ଏରିୟର ବିଲ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜୀବନାନନ୍ଦ। ସେ ତାଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଗତ ମାସ 6 ତାରିଖରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଜଣେ ଶିକ୍ଷୟିତ୍ରୀଙ୍କର ମେଡିକାଲ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିଓ ଅଫିସ ଗୁଡ଼ିକରେ ଏଭଳି ଘଟଣା ଘଟୁଥିବା ବେଳେ ଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଇ ଠୋସ୍ ବ୍ୟବସ୍ଥା କରିବା ଉଚିତ ବୋଲି ଦାବି ହେଉଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଆମ୍ବାସଡର କାର, ଇଲେକ୍ଟ୍ରିକ୍ ଭର୍ସନ ବି ଆସିପାରେ। ଦିନେ ସମଗ୍ର ଭାରତୀୟ ସଡ଼କରେ ରାଜ କରୁଥିବା ଆମ୍ବାସଡର କାର ପୁଣି ଫେରିବ। ଆସନ୍ତା 2 ବର୍ଷରେ ଏକ ନୂଆ ରୂପରେ ଫେରିବ କିମ୍ବଦନ୍ତୀ ପାଲଟିଥିବା ଏହି କାର୍। ଏହି କାରକୁ ପୁଣି ବଜାରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ହିନ୍ଦ ମୋଟର୍ସ ଫାଇନାନ୍ସ କର୍ପୋରେସନ ଓ ଫ୍ରାନ୍ସର କାର୍ କମ୍ପାନୀ ପ୍ୟୁଜେଟ୍। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ନୂଆ ମଡେଲ ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ପ୍ଲାଣ୍ଟରେ ଉତ୍ପାଦନ ହେବ। ଏହି କାରର ଇଞ୍ଜିନ୍ ଡିଜାଇନ୍ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହିନ୍ଦୁସ୍ତାନ ମୋଟର୍ସର ସିଇଓ ଉତ୍ତମ ବୋଷ କହିଛନ୍ତି। ଦେଶର ସବୁଠାରୁ ପୁରୁଣା କାର୍ କମ୍ପାନୀ ଭାବରେ ଜଣାଶୁଣା ହିନ୍ଦୁସ୍ତାନ ମୋଟର୍ସ 2014ରେ ଆମ୍ବାସଡର କାର୍ ଉତ୍ପାଦନ ବନ୍ଦ କରିଦେଇଥିଲା। ଆମ୍ବାସଡର କାର ଚାହିଦା କମିବା ସହ କମ୍ପାନୀର ଋଣଭାର ବଢ଼ିଯାଇଥିଲା। ଏହା ଫଳରେ ବାଧ୍ୟ ହୋଇ କମ୍ପାନୀ ଉତ୍ପାଦନ ବନ୍ଦ କରିଥିଲା। ପରେ ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସଡର କାର୍ ବ୍ରାଣ୍ଡକୁ ଫ୍ରାନ୍ସର କାର୍ କମ୍ପାନୀ ପ୍ୟୁଜେଟ୍କୁ 80 କୋଟି ଟଙ୍କାରେ ବିକ୍ରି କରିଦେଇଥିଲା। ସେହି ଦିନଠାରୁ ଏହି ବ୍ରାଣ୍ଡକୁ ପୁଣି ସ୍ଥାପିତ କରିବାକୁ ପ୍ୟୁଜେଟ୍ ଉଦ୍ୟମ ଚଳାଇଛି। ପୂର୍ବରୁ ଆସିଥିବା କେତେକ ରିପୋର୍ଟ ଅନୁସାରେ ଆମ୍ବାସଡର ଇଲେକ୍ଟ୍ରିକ୍ ଭର୍ସନ ମଧ୍ୟ ବଜାରକୁ ଛାଡ଼ିବାକୁ କମ୍ପାନୀ ଉଦ୍ୟମ କରୁଛି। ପରବର୍ତ୍ତୀ ଖବର, ଯୁବତୀଙ୍କ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସାହୁପଡ଼ା ଗାଁର ଜଣେ ଯୁବତୀଙ୍କ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ଯୁବତୀଙ୍କ ସମେତ ପରିବାରର ପାଞ୍ଚ ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ସାହୁପଡ଼ା ଗାଁର ସୂର୍ଯ୍ୟକାନ୍ତ ବିଶ୍ୱାଳ, 24, ନିଜର ପ୍ରେମିକା ସ୍ୱାଗତିକା ବେହେରାଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠାରୁ ନ ଫେରିବା ଦେଖି ବାଧ୍ୟ ହୋଇ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକେ ଶଙ୍କର ବେହେରାଙ୍କ ଘରକୁ ଯାଇଥିଲେ। ସେଠାରେ ରାତି ପ୍ରାୟ 11ଟା ବେଳେ ସେମାନେ ସୂର୍ଯ୍ୟକାନ୍ତଙ୍କ ଝୁଲନ୍ତା ମୃତଦେହ ଦେଖି ବିସ୍ମିତ ହେବା ସହ ଥାନାକୁ ଖବର ଦେଇଥିଲେ। ତେବେ ସ୍ୱାଗତିକା ବେହେରା, ତାଙ୍କ ବାପା ଶଙ୍କର ବେହେରା ଓ ମା ଫେରାର ହୋଇଯାଇଥିଲେ। ତେବେ ବ୍ରହ୍ମଗିରି ଥାନା ପୁଲିସ ଖୋଜାଖୋଜି କରି ସ୍ୱାଗତିକା ବେହେରା, ତାଙ୍କ ବାପା ଶଙ୍କର ବେହେରା ଓ ମାଙ୍କୁ ଧରିଥିଲା ଏବଂ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଏହାଛଡ଼ା ସ୍ୱାଗତିକାଙ୍କ ଜେଜେ ଓ ଜେଜେମାଙ୍କୁ ବି ଜେରା କରୁଥିବାର ସୂଚନା ମିଳିଛି। ଏହା ଏକ ପ୍ରେମଜନିତ ବ୍ୟାପାର ବୋଲି ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଡ୍ରୋନ୍ ମହୋତ୍ସବ 2022 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହେବାକୁ ଥିବା ଭାରତର ସର୍ବବୃହତ ଡ୍ରୋନ୍ ମହୋତ୍ସବ ଭାରତ ଡ୍ରୋନ୍ ମହୋତ୍ସବ 2022କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଡ୍ରୋନ୍ ପାଇଲଟମାନଙ୍କ ସହ ଆଲୋଚନା କରିବେ। ସେ ମଧ୍ୟ ଡ୍ରୋନ୍ଗୁଡ଼ିକର କାର୍ଯ୍ୟଶୈଳୀ ଦେଖିବେ ଓ ଷ୍ଟାର୍ଟଅପ୍ ଗୁଡ଼ିକ ସହ ଆଲୋଚନା କରିବେ। ଏହି 2 ଦିନିଆ ଭାରତ ଡ୍ରୋନ୍ ମହୋତ୍ସବରେ 1600 ପ୍ରତିନିଧି ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ବହୁ ଉଦ୍ୟୋଗପତି, ସରକାରୀ ଅଫିସର, ବିଦେଶୀ କୂଟନୀତିଜ୍ଞ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ପ୍ରତିନିଧି ଓ ଡ୍ରୋନ୍ ଷ୍ଟାର୍ଟଅପ୍ ଅଛନ୍ତି। ଏଥିରେ 70ରୁ ଉର୍ଦ୍ଧ୍ୱ ପ୍ରଦର୍ଶନକାରୀ ସେମାନଙ୍କର ଡ୍ରୋନ୍ଗୁଡ଼ିକର ପ୍ରଦର୍ଶନ କରିବେ। ମହୋତ୍ସବରେ ଭର୍ଚୁଆଲ ମାଧ୍ୟମରେ ପୁରସ୍କାର ବିତରଣ କରାଯିବ। ଏଥିରେ ଡ୍ରୋନ୍ ପାଇଲଟ ସାର୍ଟିଫିକେଟ୍ ପ୍ରଦାନ, ନୂଆ ଡ୍ରୋନ୍ର ଶୁଭାରମ୍ଭ, ଡ୍ରୋନ୍ ଉଡ଼ାଣ ପ୍ରଦର୍ଶନ ଓ ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଟ୍ୟାକ୍ସିର ପ୍ରଦର୍ଶନ ସମେତ ଅନେକ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଭବାନୀପାଟଣାରେ ଗାଡ଼ି ଜାଳିଦେଲେ ମାଓବାଦୀ। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଯୁଗସାଇପାଟଣା ପୋଖରୀ ଘାଟି ମାନସ୍କା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ନିୟୋଜିତ ତିନୋଟି ଟ୍ରାକ୍ଟର, ଦୁଇଟି ଟିପ୍ପର ଓ ଗୋଟିଏ ଜେସିବିକୁ ମାଓବାଦୀମାନେ ଜାଳି ଦେଇଛନ୍ତି। ଠିକାଦାର ରାସ୍ତା କାମରେ ଅନିୟମିତତା କରୁଥିବା ଅଭିଯୋଗରେ ଏଭଳି ଲଙ୍କାକାଣ୍ଡ ଘଟାଇଥିବା ଜଣାଯାଇଛି। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଗାଡ଼ି ପୋଡ଼ି ଦିଆଯାଇଥିବା ବେଳେ ରାସ୍ତା କାମକୁ ବିରୋଧ କରି ମାଓବାଦୀ ସଂଗଠନ ପକ୍ଷରୁ ବ୍ୟାପକ ପୋଷ୍ଟର ଲଗାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ନଥିବା ବେଳେ 2018 ପରେ ମାଓ ସଂଗଠନର ଏକ ବଡ଼ ହିଂସାକାଣ୍ଡ ବୋଲି କୁହାଯାଉଛି। ଏହି ରାସ୍ତା କାମ ଭବାନୀପାଟଣାର ଠିକାଦାର ପ୍ରମୋଦ ପଟ୍ଟନାୟକ କରୁଥିବା ଜଣାପଡ଼ିଛି। 2018 ଜାନୁଆରୀ ମାସରେ 17 ଥାନାରେ ନିର୍ମାଣାଧୀନ ରାଜେଶ ଠାକୁରଙ୍କ ବ୍ରିଜ୍କୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଘଟଣା ପରେ ସିଆର୍ପିଏଫ୍ ଓ ପୁଲିସ ପକ୍ଷରୁ କୁମ୍ବିଙ୍କୁ ଜୋରଦାର କରାଯାଇଛି।